ପୁରୀ ଶ୍ରୀମନ୍ଦିର ସେବାୟତ ହାତାହାତି ହୋଇଛନ୍ତି। ଦୁଇ ସେବାୟତଙ୍କ ମାଡ଼ପିଟରୁ ଜଣେ ଆହତ ମଧ୍ୟ ହୋଇଛନ୍ତି। ଆହତ ସେବାୟତ ହରେକୃଷ୍ଣ ସୁଆର ଏବଂ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହରେକୃଷ୍ଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଆଜି ସକାଳେ ରୋଷଘର ନିକଟରେ ବୁଲୁପଣ୍ଡା ନାମକ ଜଣେ ସେବାୟତ କୌଣସି କାରଣକୁ ନେଇ ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ଏନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ସେପଟେ ଗତ ମାସ 18 ତାରିଖରେ ଶ୍ରୀମନ୍ଦିରରେ ଦୁଇ ଜେଟିପିଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳର ଘଟଣାର ତଦନ୍ତ ପରେ ଜେଟିପି ଗଙ୍ଗାଧର ପ୍ରଧାନଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମାରପିଟ କାହିଁକି? ଆଗକୁ ଯାତ୍ରାର ସମୟ ଆସୁଛି, ଶ୍ରୀମନ୍ଦିର ପ୍ରଶାସନ ଏ ଚିନ୍ତାରେ ଯେ କିଭଳି ସୁରୁଖୁରୁରେ ଯାତ୍ରା କରାଯିବ ବା ଏ କିଭଳି ଭାବରେ ରୀତିନୀତି ସମ୍ପନ୍ନ କରାଯିବ, କିନ୍ତୁ ଯଦି ସେବାୟତଙ୍କ ଭିତରେ ମାରପିଟର ଦୃଶ୍ୟ ଆସିବ ତାହେଲେ କ'ଣ ଏ ଶୃଙ୍ଖଳା?
ରାଧେଶ୍ୟାମ, ଦେଖନ୍ତୁ, ଆଜି ସେଥିପାଇଁ ସନ୍ଧ୍ୟାରେ ବା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁମାନେ କି ଚନ୍ଦନ ଯାତ୍ରା ନୀତି ସହିତ ଯୋଉ ପାଳିଆ ସେବାୟତ ମାନେ ଜଡିତ ଅଛନ୍ତି। ନିଶ୍ଚିତ ଭାବରେ ଘଟଣା, ଆଜିର ଘଟଣା ଦୁର୍ଭାଗ୍ୟଜନକ। ଗତ ମାସ 18 ତାରିଖରେ ଦୁଇ ଜଣ ଜେଟିପି ହାତାହାତି ହୋଇଥିଲେ, ଜଣେ ଜେଟିପିଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି ଯୋଉ ଯିଏ ରହିଛନ୍ତି ହରେକୃଷ୍ଣ ସୁଆର, ସେ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ବର୍ତ୍ତମାନ ଭକ୍ତ ନାହାନ୍ତି, କିନ୍ତୁ ପୂର୍ବ ଶତ୍ରୁତାକୁ ନେଇକି ଉଭୟଙ୍କ ଭିତରେ କଥା କଟାକଟି ହୋଇଥିଲା ଆନନ୍ଦ ବଜାର କୂଅ ନିକଟରେ ଏବଂ ପରେ ଯିଏ ରହିଛନ୍ତି ବୁଲୁ ପଣ୍ଡା, ସେ ତାଙ୍କୁ ଆକ୍ରମଣ କରିଥିଲେ, ଯୋଉଥିରେ କି ହରେକୃଷ୍ଣ ଗୁରୁତର ଆହତ।
ବଡଦେଉଳ ଭିତରେ ଗୁମର କଥା ପଦାକୁ ଆସୁଛି, ନିଶ୍ଚୟ ଚିନ୍ତାଜନକ ଉଦ୍ବେଗ ବିଷୟ ଇଏ ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ, ଯଦିଓ ଦେଖନ୍ତୁ ସମ୍ପୃକ୍ତ ସେବାୟତଙ୍କର ଚନ୍ଦନ ଯାତ୍ରା ସହିତ ସମ୍ପର୍କ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ସତର୍କ ଘଣ୍ଟି। ଯେହେତୁ ବର୍ତ୍ତମାନ ଭକ୍ତ ନାହାନ୍ତି, ଯଦି ସେବାୟତ ମାନେ ଏଭଳି ନିଜ ନିଜ ଭିତରେ ମାରପିଟ ହେବେ, ଜେଟିପି ଯଦି ନିଜ ନିଜ ଭିତରେ ମାରପିଟ ହେବେ, ତେବେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେବ। ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ଆଜି ବୈଠକରେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ନିଯୋଗ ପାଳିଆ ସେବାୟତଙ୍କୁ ପରାମର୍ଶ ଦେବେ, ଆଲୋଚନା କରିବେ, ଯାହା ଆମ ପାଖରେ ସୂଚନା ରହିଛି।
ଅର୍ଥାତ୍ ଶୃଙ୍ଖଳା ସହିତ ଯଦି ଜଣେ ସେବାୟତ କାମ କରିବ, ଜଣଙ୍କର ହାତାହାତି ଭଳି ପରିସ୍ଥିତି ଉପୁଜିବ କାହିଁକି ଶୈଳେନ୍ଦ୍ର? କୋଉଠି ବିଶୃଙ୍ଖଳା ରହୁଛି?
ବିଶୃଙ୍ଖଳା ସବୁଠୁ ବଡ କଥା ହଉଛି ଜେଟିପି ମଧ୍ୟ ସେଠାରେ ମୁତୟନ ଥିଲେ। ଶ୍ରୀମନ୍ଦିରରେ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରର ଯିଏ ରହିଛନ୍ତି ସୁରକ୍ଷା ପ୍ରଶାସକ ମଧ୍ୟ ଜଣେ ରହିଛନ୍ତି ଏବଂ ଏଭଳି ସ୍ଥଳେ ଜଣେ ଆନନ୍ଦ ବଜାରରେ ଦୁଇ ଜଣ ସେବାୟତ ମାରପିଟ ହେଉଛନ୍ତି, ଜେଟିପି ତାଙ୍କୁ ଉଦ୍ଧାର କରିବା ବେଳେ ଉଦ୍ଧାର ମଧ୍ୟ କରିବା କଥା ଏବଂ ଏ ସମ୍ପର୍କରେ ଯିଏ ରହିଛନ୍ତି ଶ୍ରୀମନ୍ଦିର କମାଣ୍ଡର, ସେ ମଧ୍ୟ ରିପୋର୍ଟ କରିବା କଥା। ଯଦିଓ ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ହେଇଛି, ପୋଲିସ ନିଜେ ଏସପି ଯାହା କହିଛନ୍ତି ଘଟଣା ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନିଶ୍ଚିତ ଭାବରେ ସେବାୟତଙ୍କ ଆଚରଣ ହଉ, ଉଚ୍ଚାରଣ ହଉ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସେବାୟତମାନଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେବା ଆବଶ୍ୟକ। ଏବେ ବି କିଛି ସେବାୟତ ଅଛନ୍ତି ଯେଉଁମାନେ କି ଟିକେ ଟିକେ କଥାରେ ନିଜ ନିଜ ଭିତରେ ମାରପିଟ ହଉଛନ୍ତି, ତେଣୁ ସେମାନଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ
ଯେହେତୁ ଆଗକୁ ଯାତ୍ରାର ମଧ୍ୟ ସମୟ ରହୁଛି, ଶୃଙ୍ଖଳାର ସହିତ ରୀତିନୀତି କିଭଳି ସମ୍ପାଦନ ହେବ ମହାପ୍ରଭୁଙ୍କର ତା ଉପରେ ତ ନଜର, କିନ୍ତୁ ତା ପୂର୍ବରୁ ଇଏ ଚିତ୍ର ଯେମିତିକି ଆପଣ ଜେଟିପିର ମଧ୍ୟ ଉଦାହରଣ ଦେଲେ, ତେବେ ଇଏ କୋଉଠି ନା କୋଉଠି ଶୃଙ୍ଖଳାକୁ ମଧ୍ୟ ଭଙ୍ଗ କଲା ଭଳି ଗୋଟିଏ ଦୃଶ୍ୟମାନ ହେଉଛି କି ଉଦାହରଣ? ଆଗକୁ ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ପୁରୀରୁ ଅଧିକ ସୂଚନା ଦେଉଥିଲେ।